ପବିତ୍ର ଦୋଳ ପୂର୍ଣ୍ଣିମା, ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛି ମହାପ୍ରଭୁଙ୍କର ଦୋଳୋତ୍ସବ। ଦୋଳୋତ୍ସବରେ ସକାଳୁ ସକାଳୁ ମହାପ୍ରଭୁ ଆସି ଦୋଳ ବେଦୀରେ ପହଞ୍ଚିଗଲେଣି, କାହିଁକିନା ଯେହେତୁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଥିପାଇଁକା ମହାପ୍ରଭୁଙ୍କର ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ସକାଳୁ ସକାଳୁ ମହାପ୍ରଭୁ ଆସିକିରି ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆସିକିରି ବିଜେ କରିଛନ୍ତି ଦୋଳ ବେଦୀରେ। ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଏ ନୀତି ଯେହେତୁ ବନ୍ଦ ରହିଛି, ମହାପ୍ରଭୁ ଭକ୍ତମାନଙ୍କର ଦର୍ଶନ ବି ମଧ୍ୟ ଲମ୍ବା ଲାଇନ୍ ବି ମଧ୍ୟ ଲାଗିଛି, ଭିଡ଼ ଲାଗିଛି ଦୋଳବେଦୀ ଉପରେ। ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ସହିତ ସଦାବେଳେ ରହୁଥିବା ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା, ମହାପ୍ରଭୁଙ୍କ ପାଇଁକା ସଦାବେଳେ ଉତ୍ସର୍ଗ ମନୋଭାବ ରଖୁଥିବା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ଆମେ ସିଧାସଳଖ ଯିବା। ଆଜିର ଯେଉଁ ପବିତ୍ର ଦିନ, ପବିତ୍ର ମହଲ, ମହାପ୍ରଭୁଙ୍କର ସାଙ୍ଗରେ ଆପଣ ଆସିଛନ୍ତି, ଅବିର ଖେଳୁଛନ୍ତି ଭକ୍ତଜନଙ୍କ ସାଙ୍ଗରେ। ମହାପ୍ରଭୁ ଅବିର ଖେଳି ଲିଭି ଯାଇଛନ୍ତି ଦୋଳବେଦୀରେ, ଭକ୍ତଜନଙ୍କୁ ଦର୍ଶନ ବି ମଧ୍ୟ ଦେବା ଆରମ୍ଭ ହୋଇଯାଇଛି।
ଦେବାନନ୍ଦ, ଶିବାନନ୍ଦ, ଭୁବନାନନ୍ଦ, ଆଜି ତ୍ରିଭୁବନ ଆନନ୍ଦରେ ପ୍ରକମ୍ପମାନ ହେଉଛି। ହୋଲିକାସୁରକୁ ବଦ୍ଧ କରି ସମଗ୍ର ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ସ୍ୱୟଂ ଗୋବିନ୍ଦ। ଆଜି ବ୍ରହ୍ମା, ଦେବ, ଋଷି, ମୁନି, ମନୁଷ୍ୟ ପ୍ରଭୁଙ୍କର ପବିତ୍ର ଦୋଳ ପୂର୍ଣ୍ଣିମାର, ଫଗୁଣ ପୂର୍ଣ୍ଣିମାର ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ ମହାପ୍ରଭୁଙ୍କୁ ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ମହାପ୍ରଭୁଙ୍କୁ ଅନ୍ତରୀକ୍ଷ ମହୋତ୍ସବରେ ଦୋଳବେଦୀ ଉପରେ ଦୋଳ ଗୋବିନ୍ଦଙ୍କୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଚର୍ମ ଚକ୍ଷୁରେ ମନୁଷ୍ୟ ଆଜି ପବିତ୍ର ଦିବସରେ ଦର୍ଶନ କଲେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ଦୋଳ ପୂର୍ଣ୍ଣିମା, ବିଶେଷତଃ ଆଜି ଗ୍ରହଣ ଲାଗୁଥିବାରୁ ଅନେକ ଆଜି ମହାପ୍ରଭୁ ଜଲ୍ଦି ବା ରାତି ଗୋଟାକରୁ ଦ୍ୱାର ଖୋଲି ମଙ୍ଗଳାଳତୀ ହୋଇ ପ୍ରଭୁଙ୍କର ଖଇକୋରା ଭୋଗ ହୋଇ ପ୍ରଭୁ ନିଜେ ଆସିଛନ୍ତି, ଆଜ୍ଞାମାଳ ପ୍ରଦାନ କରିଛନ୍ତି ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ସପ୍ତବାର ପରିକ୍ରମା କରି, ଶ୍ରୀମନ୍ଦିରକୁ ସପ୍ତବାର ପରିକ୍ରମା କରି, ଏହିପରି 35 ବାର ପରିକ୍ରମା ଦୋଳ ବିମାନରେ ବିରାଜମାନ କରି ବିମାନ ବଡ଼ୁଙ୍କ କନ୍ଧରେ ମହାଜନମାନଙ୍କ ସେବକ ସେବାୟତମାନଙ୍କର ଗ୍ରହଣରେ ମହାପ୍ରଭୁ 35 ଭିତରୁ, ସିଂହାସନ ଭିତରୁ ଦୋଳବେଦୀ ଉପରେ 35 ବାର ପରିକ୍ରମା କରି ଅନ୍ତରୀକ୍ଷ ମହୋତ୍ସବ କରି ଦେବାନନ୍ଦ, ଶିବାନନ୍ଦ, ଭୁବନାନନ୍ଦ, ବ୍ରହ୍ମା, ଋଷି, ମନୁଷ୍ୟ ମହାପ୍ରଭୁ ଆନନ୍ଦିତ ହେଉଛନ୍ତି। ସେପଟେ କାଳିଆ ସାଆନ୍ତ ହାଣ୍ଡି ଛାଡ଼ ହେଇସାରିଲାଣି, ଗାମୁଛା ଖଣ୍ଡିଏ ପିନ୍ଧି ବସିଛନ୍ତି। ମହାପ୍ରଭୁ ଦୋଳବେଦୀରେ ଦୋଳ ଗୋବିନ୍ଦ ବସିଛନ୍ତି। ହାଣ୍ଡି ଛାଡ଼ ସରିଲେ, ଗ୍ରହଣ ମୁଖ୍ୟ ହେଲେ ମହାପ୍ରଭୁ ସୁନାବେଶରେ ଶୃଙ୍ଗାର ହେବେ, ଦୋଳବେଦୀରେ ନୀତି ଚାଲିବ। ସମସ୍ତ ଅଗଣିତ ଭକ୍ତମାନେ ଦର୍ଶନ କରି ଏହି ପବିତ୍ର ଫଗୁଣ ପୂର୍ଣ୍ଣିମାର ପୁଣ୍ୟ ଫଳକୁ ପ୍ରାପ୍ତ ହେବେ। ସମସ୍ତଙ୍କର ଆଜି ଦୋଳ ପୂର୍ଣ୍ଣିମାର ଅବସରରେ ଓଟିଭି ମାଧ୍ୟମରେ ଦୋଳବେଦୀ କୋଣରୁ ଅଗଣିତ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ଆନନ୍ଦମୟ ହେଉ, ରଙ୍ଗମୟ ହେଉ। ବିବିଧତା ଭିତରେ ଏକତା ଦେଖିବା ହିଁ ସନାତନ ଧର୍ମ ହୋଲିକା ଉତ୍ସବର ପବିତ୍ର ମୂଳ ଲକ୍ଷ୍ୟ ଅଟେ। ମହାପ୍ରଭୁଙ୍କର ପବିତ୍ର ଦିବସ, ତେଣୁ ସେ ଭିତରେ ମହାପ୍ରଭୁଙ୍କୁ ଅଗଣିତ ଆଜି ରାତି ଯାକ ପ୍ରଭୁଙ୍କୁ ଆଜି ଦର୍ଶନ କରିବେ। 6ଟା 47 ପରେ ମହାପ୍ରଭୁ ସୁନାବେଶ ହେବେ। ଶଙ୍ଖ, ଚକ୍ର, ହଳ, ମୁସଳ ବିବିଧ ଅଳଙ୍କାର ଦ୍ୱାରା ଆପାଦ ମସ୍ତକ ପର୍ଯ୍ୟନ୍ତ ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନେ ଆଜି ରାତି ଯାକ, ଆପଣ ଜାଣନ୍ତି, ରାତି ଯାକ ଯିବେ, ମହାପ୍ରଭୁ ଚର୍ମଚକ୍ଷୁରେ ଦର୍ଶନ କରିବେ। ଦିନ ଯାକ ଆଜି ମହାପ୍ରଭୁ ଦରବାର ଖୋଲି ଦେଇଛନ୍ତି ଯେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିବ ମୋତେ ଦର୍ଶନ କର ଏବଂ କୃତାର୍ଥ ଲାଭ କର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।